ଜଲ୍ଦି ଜଲ୍ଦିରେ ହେୟାରକୁ ବି କଙ୍ଗି କରିନି, ଏମିତି ପଳେଇ ଆସିଲି। ଏମିତି ଭୂତୁଣୀ ରୂପ ନେଇକି ମୁଁ ମୋର ବାହାରିଲି ଆଜି ଟିକେ ନୂଆ ଜାଗାକୁ। ବର୍ଷା ଜୋରସେ ହେଉଛି, ଛତା ଆଣିବା ପାଇଁ ବି ଭୁଲିଗଲି। କୁହନ୍ତି ହାଟରେ କୁଆଡ଼େ ଭଲ ପନିପରିବା ମିଳେ, ସେଥିପାଇଁ ହାଟକୁ ପଳେଇ ଆସିଲି। ଦେଖାଯାଉ କେମିତି ପନିପରିବା ମିଳୁଛି। ଏଠି ଭାଇ ଆମର ପରିବା କିଣୁଛନ୍ତି, ମୁଁ ଖାଲି ଦେଖୁଛି। ମୁଁ ଟିକେ ସାଇଡ଼କୁ ପଳେଇ ଆସିଲି ଆଉ ଆସିକି ଦେଖିଲି ଗୋଟେ ଛୋଟ ଛୁଆଟେ ଶୁଖା ଲଙ୍କା ଧରିକି ବସିଛି। ମୋତେ ତାକୁ ଦେଖିକି ଦୟା ଲାଗିଲା, ସେଥିପାଇଁ ମୋର ଲଙ୍କା କିଣିବାର ନଥିଲା, ଲଙ୍କା ତା ପାଖରୁ କିଣିଦେଲି। ଛୋଟ ଛୋଟ କଳା ବାଇଗଣ ଦେଖିକି ଲୋଭ ଲାଗିଲା, ତାକୁ ବି ନେଇକି ପଳେଇ ଆସିଲି। ଦେନ୍ ମୁଁ ମନେ ମନେ ଖୋଜୁଛି ଛୋଟ ପିଆଜ। ଗାଡ଼ିରେ ଆସିଲା ବେଳକୁ ବର୍ଷା ହେଉଥିଲା, କିନ୍ତୁ ମୋ ଭାଗ୍ୟ ଭଲ, ମାର୍କେଟିଂ ଟାଇମ୍ରେ ଟୋଟାଲି ବର୍ଷା ହେଉନି। କାଳେ ବର୍ଷା ହେଇଯିବ, ସେଥିପାଇଁ ମୁଁ ମୋର ଗୋଟେ ଛୋଟ ପଲିଥିନ୍ ଧରିକି ବୁଲୁଛି। ଏଗଳି ସେଗଳି ବୁଲି ବୁଲି ମୋ ମୁଣ୍ଡ ବୁଲେଇ ସାରିଲାଣି। ଲୋକମାନେ ବାଡ଼େଇ ହେଇଯାଉଛନ୍ତି, ସରି ବି କହୁନାହାନ୍ତି। ଫାଇନାଲି ଖୋଜି ଖୋଜି ଛୋଟ ପିଆଜ ମିଳିଲା। ବର୍ଷା ପାଗରେ ରାସ୍ତା ପୁରା ଖରାପ। ଏତେ କାଦୁଅ ରାସ୍ତାରେ ବି ଲୋକମାନେ ସାଇଡ଼ରେ ବସିକି ପରିବା ବିକ୍ରି କରୁଛନ୍ତି। ଫାଇନାଲି ଆମ କାମ ସବୁ ସରିଗଲା। ଏବେ ଆମେ ବାହାରି ପଡ଼ିଲୁ ଆମ ଘର ଅଭିମୁଖେ। ଶୁଣିଛି କୁହନ୍ତି ହାଟରେ କୁଆଡ଼େ ଶସ୍ତାରେ ପନିପରିବା ମିଳେ, କିନ୍ତୁ ସାଙ୍ଗମାନେ, ମୋତେ ତ ସେମିତି କିଛି ବି ଲାଗିଲାନି। ମୋତେ ଲାଗିଲା ସବୁ ସେମ୍। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ପୁଣି ଦେଖାହବ ଆଉ ଗୋଟେ ମିନି ବ୍ଲଗ୍ରେ। Bye bye.